ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଗୋବିନ୍ଦ ସାହୁର ଆଜି ଜାମିନ ଶୁଣାଣି ହେବ। କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଗୋବିନ୍ଦର ଜାମିନ ଆବେଦନର ଶୁଣାଣି ହେବ। ପ୍ରଥମେ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟ ଆଉ ପରେ କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଗୋବିନ୍ଦର ଜାମିନ ଆବେଦନର ଶୁଣାଣି ହୋଇଥିଲା। ପୂର୍ବରୁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଗୋବିନ୍ଦର ଜାମିନ ଆବେଦନ ଖାରଜ ହୋଇଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଜାମିନ ଆଜି ଶୁଣାଣି କରାଯିବ। ଗୋବିନ୍ଦ ସାହୁ ବହୁଚର୍ଚ୍ଚିତ ଏ ମାମଲା ଏବଂ ସମସ୍ତଙ୍କର ମଧ୍ୟ ଏ ଉପରେ ନଜର ମଧ୍ୟ ରହିଛି। କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି, ସୂଚନା କ'ଣ ଆସୁଛି, କେତେବେଳେ ଶୁଣାଣି ଆରମ୍ଭ ହେବ ଏବଂ କ'ଣ ସୂଚନା?
ସ୍ନିଗ୍ଧା, ଦେଖନ୍ତୁ, ଯାହା ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ହେଉଛି ଯେ ଫାଷ୍ଟ ହାଫ୍ରେ ହିଁ ଶୁଣାଣି ଆରମ୍ଭ ହେବ ଏଡିଜେ କଣ୍ଟାବାଞ୍ଜିଙ୍କ କୋର୍ଟରେ। ଏବଂ ଯାହା ପ୍ରତିପକ୍ଷ ଓକିଲଙ୍କ ସହିତ ଆମେ କିଛି ସମୟ ଆଗରୁ ଆଲୋଚନା କରୁଥିଲୁ, ସେ ଯାହା ସୂଚନା ଦେଇଛନ୍ତି, ସମୟ ନିର୍ଘଣ୍ଟ 11:30 କରାଯାଇଛି। 11:30ରେ କଣ୍ଟାବାଞ୍ଜି ଏଡିଜେଙ୍କ କୋର୍ଟରେ ଯିଏ ମମିତା ମେହେରର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଜାମିନ ଶୁଣାଣି ହେବ। କିନ୍ତୁ ଏଇଠୁ ସବୁଠୁ ବଡ଼ ଦ୍ୱନ୍ଦ୍ୱ ରହୁଛି ଯେ ଆଜି ପୋଲିସ ସିଡି ପଠାଇଛି ନା ନାହିଁ, କେସ୍ ଡାଏରୀ ପଠାଇଛି ନା ନାହିଁ। ଯଦି କେସ୍ ଡାଏରୀ ପୋଲିସ ପଠାଇଥିବ ତାହେଲେ ଶୁଣାଣି ହେବ, ନଚେତ୍ ପୁଣି ଶୁଣାଣି ଘୁଞ୍ଚିପାରେ। ପ୍ରତିପକ୍ଷ ଓକିଲ ଯାହା କହିବା କଥା ଯେ ହୁଏତ ପୋଲିସ ପ୍ଲି ନେଇପାରେ, କୌଣସି ପ୍ରକାର ପ୍ଲି ନେଇପାରେ, ଆଇନ ଶୃଙ୍ଖଳା ପରିସ୍ଥିତିରେ ଏନଗେଜ୍ ଥିବାର ଦେଖାଇପାରେ ବା ଆଇଓ ଛୁଟି ଥିବାର ଦେଖାଇପାରେ ଏବଂ କେସ୍ ଡାଏରୀ ମଧ୍ୟ ପଠାଇ ନପାରେ, ଆହାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ପୋଲିସ ଯଦି କେସ୍ ଡାଏରୀ ପଠାଇଥିବ ତାହେଲେ 11:30ରେ ଶୁଣାଣି ହେବ। ଏବଂ ଆପଣ ଜାଣିଛନ୍ତି ସ୍ନିଗ୍ଧା ଯେ ପୂର୍ବରୁ ମଧ୍ୟ ଜେଏମ୍ଏଫ୍ସି ବଙ୍ଗୋମୁଣ୍ଡାରେ ରିଜେକ୍ଟ ହୋଇସାରିଛି ବେଲ୍ ଏବଂ ପୂର୍ବରୁ 6 ତାରିଖରେ ମଧ୍ୟ ଏଡିଜେ କୋର୍ଟରେ ଶୁଣାଣି ହେବାର ଥିଲା। କିନ୍ତୁ ସେଦିନ ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଥିଲା ଯେ ଇଏ ଘଟଣା କେଉଁ ଜୁରିସଡିକ୍ସନର, ଏଡିଜେ ଟିଟଲାଗଡ଼ଙ୍କ ଜୁରିସଡିକ୍ସନ ନା ଏଡିଜେ କଣ୍ଟାବାଞ୍ଜିଙ୍କ ଜୁରିସଡିକ୍ସନ। ତାପରେ କାଗଜପତ୍ର ଦଲିଲ ଦସ୍ତାବିଜ ଦେଖିଲା ପରେ ଇଏ ସ୍ଥିର ହେଇଛି ଯେ ଇଏ ମାମଲା ଏଡିଜେ କଣ୍ଟାବାଞ୍ଜିଙ୍କ କୋର୍ଟରେ ଶୁଣାଣି ହେବ। ତେଣୁ ଏଡିଜେ 15 ତାରିଖରେ ସମୟ ତାରିଖ ନିର୍ଘଣ୍ଟ କରିଥିଲେ, 11:30ରେ ସମୟ ଧାର୍ଯ୍ୟ କରାଯାଇଛି ଏବଂ ଯଦି ପୋଲିସ କେସ୍ ଡାଏରୀ ପଠାଇଥିବ ତାହେଲେ ଆଜି ଜାମିନର ଶୁଣାଣି ହେବ। ଏବଂ ଆପଣ ଜାଣିଛନ୍ତି ଏ ବହୁଚର୍ଚ୍ଚିତ ମମିତା ମେହେର ମାମଲାରେ 100ରୁ ଅଧିକ ଜଣଙ୍କର ପୋଲିସ 161 ରେକର୍ଡ କରିଛି, ପାଖାପାଖି 15 ଜଣଙ୍କର 164 ବୟାନ ରେକର୍ଡ କରିଛି। ସେଥିରେ 2 ଜଣ ଛାତ୍ରୀ ଅଛନ୍ତି, ମୃତ ମମିତା ମେହେରଙ୍କ ବାପା ସୁଚନ୍ଦ୍ର ମେହେର ଅଛନ୍ତି, 2 ଜଣ ବଙ୍ଗାଳୀ ଅଛନ୍ତି, ଆଉ କିଛି ଶ୍ରମିକ ଅଛନ୍ତି। ଯାହା ପାଖରୁ ଟାୟାର ଆଣିକି ପଡ଼ିଥିଲା ବିବେକ ଅଗ୍ରୱାଲ, ତାଙ୍କର ମଧ୍ୟ 164 କରାଯାଇଛି। ଏବଂ ପ୍ରତିପକ୍ଷ ଓକିଲ ବାର ବାର କହୁଛନ୍ତି ଯେ ଘଟଣାରେ କିଛି ନାହିଁ, ଗୋବିନ୍ଦ ମେହେରକୁ ଆରାମରେ ଜାମିନ ମିଳିଯିବ। କିନ୍ତୁ ପୋଲିସ କହୁଛି ଯେ ଆମ ପାଖରେ ପୁକ୍ତା ସବୁତ ଅଛି, ଆମେ ପାରିପାର୍ଶ୍ୱିକ ପ୍ରମାଣକୁ ନେଇକି ଘଟଣା କେସ୍ ତିଆରି କରିଛୁ, ତେଣୁ ଗୋବିନ୍ଦ ସାହୁକୁ କଡ଼ାରୁ କଡ଼ା ଦଣ୍ଡ ମିଳିବ। ତ ଉଭୟ ପକ୍ଷର ଯେଉଁ ତର୍କ ବିତର୍କ ରହିଛି ଜାମିନ ଶୁଣାଣି ବେଳେ ହିଁ ଜଣାପଡ଼ିବ। କିନ୍ତୁ ଗୋଟିଏ ସୂଚନା ମିଳିଛି, ଯଦି ଏଡିଜେ ରିଜେକ୍ଟ କରିଦିଅନ୍ତି ତାହେଲେ ଅଭିଯୁକ୍ତ ଗୋବିନ୍ଦ ସାହୁ ତାପରେ ହାଇକୋର୍ଟକୁ ଜାମିନ ପାଇଁ ଯାଇପାରେ। କିନ୍ତୁ ଆଜି ଅପେକ୍ଷା କରିବାକୁ ପଡ଼ିବ 11:30ରେ କୋଉ ମୋଡ଼ ନେଉଛୁ ପୋଲିସ।
ମନୋରଞ୍ଜନ, 11:30 ବେଳେ ଅପେକ୍ଷା ରହିବ, କାହିଁକିନା ପ୍ରଥମେ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟ ଏବଂ ପରେ କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଗୋବିନ୍ଦର ଜାମିନ ଆବେଦନ ଶୁଣାଣି ହୋଇଥିଲା ଏବଂ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଯେମିତି ଆପଣ କହୁଥିଲେ କି ଜାମିନ ଆବେଦନ ଖାରଜ ହୋଇଥିଲା। ତେବେ ଆଜି 11:30ରେ ଅପେକ୍ଷା ରହିବ କି ଶୁଣାଣି କ'ଣ କରାଯାଉଛି, ଯଦିଓ ବହୁ ଚର୍ଚ୍ଚିତ ଏ ମାମଲା ରହିଛି ଏବଂ ସମସ୍ତଙ୍କର ନଜର ମଧ୍ୟ ତା ଉପରେ ରହୁଛି। ଧନ୍ୟବାଦ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।